କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ ଲକ୍ଷ ଲକ୍ଷ ରୋଗୀ, ଜାଣନ୍ତୁ କେମିତି କରିବେ କଣ୍ଟ୍ରୋଲ, କ'ଣ ଖାଇବେ ଓ କେଉଁ ଖାଦ୍ୟରୁ ଦୂରେଇ ରହିବେ। ହଁ ଆଜ୍ଞା, ବର୍ତ୍ତମାନ ସମୟରେ ଅଳ୍ପ ବୟସରେ ଷ୍ଟ୍ରୋକ୍ ଏବଂ ହୃଦଘାତ ଭଳି ରୋଗ ଦେଖାଦେଉଛି। ଏହା ପାଇଁ କେବଳ ଜୀବନଶୈଳୀ ନୁହେଁ, ଖାଇବା ଅଭ୍ୟାସ ମଧ୍ୟ ଶରୀର ଉପରେ ପ୍ରଭାବ ପକାଇପାରେ। ତେଣୁ ଏଭଳି କିଛି ଖାଦ୍ୟ ଅଛି ଯାହା ଆପଣଙ୍କ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିପାରେ। ଖରାପ ଜୀବନଶୈଳୀ ଓ ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଆଜିକାଲି ଲକ୍ଷ ଲକ୍ଷ ଲୋକେ କୋଲେଷ୍ଟ୍ରଲ ସମସ୍ୟାରେ ପୀଡ଼ିତ ଅଛନ୍ତି। ତେବେ ଶରୀରରେ କୋଲେଷ୍ଟ୍ରଲ ବଢ଼ି ଚାଲିଥିଲେ ବି ଏହାର କୌଣସି ଲକ୍ଷଣ ନଜର ଆସିନଥାଏ। କିନ୍ତୁ କୋଲେଷ୍ଟ୍ରଲ ବଢ଼ିବା କାରଣରୁ ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖା ଦେଇଥାଏ, ଏମିତିକି ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଏଥିସହିତ ହାର୍ଟ ଆଟାକ୍, ବ୍ରେନ୍ ଷ୍ଟ୍ରୋକ୍ ସହ କ୍ୟାନ୍ସର ମଧ୍ୟ ହେବାର ଆଶଙ୍କା ରହିଥାଏ। ପ୍ରତ୍ୟେକ ଦିନ 30 ମିନିଟ୍ ପର୍ଯ୍ୟନ୍ତ ବ୍ୟାୟାମ ଓ ଯୋଗ କରିବା ଦ୍ୱାରା କୋଲେଷ୍ଟ୍ରଲ ଅନେକ ମାତ୍ରାରେ ନିୟନ୍ତ୍ରଣ ହୋଇଥାଏ। ବିଶେଷ ଭାବରେ ତେଲ ଜାତୀୟ ଖାଦ୍ୟ ଯଥା ଛଣାଛଣି ଜାତୀୟ ଖାଦ୍ୟ, fast food, junk food, packet food, Dalda ଜାତୀୟ ଘିଅ ବ୍ୟବହାର କରିବା ଦ୍ୱାରା କୋଲେଷ୍ଟ୍ରଲ ବଢ଼ିଯାଇଥାଏ। ଏହା ସହ ପାମ୍ ଅଏଲ୍ ଆଦି ଖାଦ୍ୟ ଖାଇବା ଦ୍ୱାରା ଏହା ହାର୍ଟ ଉପରେ ଅଧିକ ପ୍ରଭାବ ପକାଇଥାଏ। ଖାଦ୍ୟରେ ସୋରିଷ ତେଲ, ଅଲିଭ ତେଲ ହାର୍ଟ ପାଇଁ ବହୁତ ଭଲ। ବାହାର ଖାଦ୍ୟ, ଜଙ୍କ ଫୁଡ ଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଛୋଟ ପିଲାଙ୍କୁ ମେଦବହୁଳତା, ଡାଇବେଟିସ୍, ରକ୍ତଚାପ, ଅଧିକ କୋଲେଷ୍ଟ୍ରଲ ରହିଥିବାର ଦେଖାଦେଉଛି। ଏ ସମସ୍ତ ଖାଦ୍ୟଠାରୁ ଦୂରେଇ ରଖିବା ଆବଶ୍ୟକ। କେବଳ ସଚେତନ ହିଁ ଶରୀରକୁ ସୁସ୍ଥ ରଖିଥାଏ। କୋଲେଷ୍ଟ୍ରଲ ପାଇଁ ବଡ଼ ବିପଦ ହେଉଛି ମଟନ। ଅଧିକ ମଟନ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ବଦଳରେ ମାଛ ଖାଇବା ବହୁତ ଭଲ। Bureau report, ଫୋକସ ପ୍ଲସ।